ଭିଜିଲାନ୍ସ ଜାଲରେ ରାତ୍ର ଜଗୁଆଳି, ଲାଞ୍ଚ କାରବାର ବେଳେ ମାଡ଼ି ବସିଲା ପୋଲିସ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ତହସିଲ କାର୍ଯ୍ୟାଳୟରେ ରାତ୍ର ଜଗୁଆଳି ଭାବରେ କାର୍ଯ୍ୟରତ ଅଜୟ କୁମାର ମଲ୍ଲିକ ଜଣେ ବ୍ୟକ୍ତିଙ୍କ ଠାରୁ 8,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି। ସୂଚନା ଅନୁସାରେ, ରାତ୍ର ଜଗୁଆଳି ଅଜୟ କୁମାର ମଲ୍ଲିକ ଫିରିଙ୍ଗିଆ ତହସିଲ ଅନ୍ତର୍ଗତ ପଳାବୁଡ଼ି ପଞ୍ଚାୟତ ଅଧୀନରେ ଥିବା ଅପାବିରୁ ଗାଁର ବିଜୁ କହଁର ନାମକ ଜଣେ ବ୍ୟକ୍ତିଙ୍କ ପାଖରୁ ମ୍ୟୁଟେସନ ଓ ପଟ୍ଟା କରିବା ନାଁରେ 8,000 ଟଙ୍କା ଲାଞ୍ଚ ନେଉଥିଲେ। ଆଉ ଏତିକି ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଅନ୍ୟପଟେ ସମ୍ପୃକ୍ତ ରାତ୍ର ଜଗୁଆଳିଙ୍କ ନାଁରେ ଅନେକ ଦିନ ଧରି ଅଭିଯୋଗ ହୋଇଆସୁଥିବା ବେଳେ ପୂର୍ବରୁ ମଧ୍ୟ ଏହି ବ୍ୟକ୍ତିଙ୍କ ପାଖରୁ ପଟ୍ଟା କରିଦେବା ନାଁରେ 35,000 ଟଙ୍କା ନେଇସାରିଥିବା ବେଳେ ବର୍ତ୍ତମାନ ପୁଣି ଥରେ ଆଉ 8,000 ଟଙ୍କା ଦେବାକୁ କହିଥିଲେ। ଏହାକୁ ନେଇ ସମ୍ପୃକ୍ତ ବ୍ୟକ୍ତି ଜଣକ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ତେବେ ବୁଧବାର ସମ୍ପୃକ୍ତ ରାତ୍ର ଜଗୁଆଳିଙ୍କୁ ଧରିବା ପାଇଁ ଭିଜିଲାନ୍ସ ତାର ଜାଲ ବିଛାଇଥିଲା। ପୂର୍ବ ପ୍ରସ୍ତୁତି କ୍ରମେ ବ୍ୟକ୍ତି ଜଣକ ରାତ୍ର ଜଗୁଆଳିଙ୍କୁ ତହସିଲ କାର୍ଯ୍ୟାଳୟ ବାହାରେ ବକେୟା 8,000 ଟଙ୍କା ଦେଉଥିବା ବେଳେ ଭିଜିଲାନ୍ସ ମାଡ଼ି ବସିଥିଲା। ତେବେ ଭିଜିଲାନ୍ସ ଡିଏସ୍ପି ହେମନ୍ତ କୁମାର ମହାନ୍ତି ଏବଂ ସୁରେଶ କୁମାର କହଁରଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିବା ବେଳେ ଭିଜିଲାନ୍ସ ଟିମ୍ ବିଭାଗର ଅନ୍ୟାନ୍ୟ କର୍ମଚାରୀମାନେ ସାମିଲ ରହିଥିବା ଜଣାପଡ଼ିଛି।
ଅଜୟ ବାବୁ ଏ ପଟ୍ଟା ଭାଗ ବଣ୍ଟନ ପାଇଁ ମାଗିଥିଲା 35,000 ଟଙ୍କା, ତା ହାତକୁ ଦିଆଯାଇଛି। ଆଉ କହୁଛି 8,000 ଟଙ୍କା ଦେଲେ ପଟ୍ଟା ଆପଣଙ୍କ ହାତକୁ ଦିଆଯିବ। ମୁଁ ଚିନ୍ତା କଲି, ସରକାର ସବୁ ଯେକୌଣସି କାମ ତ ସରକାର ଫ୍ରିରେ କରିଦେଉଛି, ଏମିତି ଟଙ୍କା ଲାଗିଲା କୁଆଡ଼େ? ମୁଁ ନିଜେ ଗବେଷଣା ଚିନ୍ତା କରି ଏ କାମଟା କରିଛି। ମୁଁ ଡିଏସ୍ପି ଆଜ୍ଞାଙ୍କୁ ଫୋନ୍ କଲି, ଏ ଘଟଣାଟା ପରିଚୟ ଦେଲି। ତା ପାଖକୁ ଯାଇ ଆଜ୍ଞାକୁ ମୁଁ ଧରିକି ତହସିଲ ଅଫିସକୁ ଆସିଲି।
ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।